ଆଜି ସକାଳ 10ଟାରେ ଭଟଲି ବ୍ଲକ ଅନ୍ତର୍ଗତ ବଡ଼ମାଲ ଗ୍ରାମର ଖେଳ ପଡ଼ିଆରେ ବ୍ଲକସ୍ତରୀୟ ନୂଆ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ଅବସରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଏଥିରେ ଭଟଲି ବିଡିଓ ଭିକ୍ଟର ସୋରେଙ୍ଗ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେଶେଇପାଲି ସରପଞ୍ଚ ସୁପାଳ ସାହୁ ଯୋଗଦାନ କରିଥିବା ବେଳେ ଖେଳ ଶିକ୍ଷକ ପ୍ରମୋଦ ପଟେଲ, ଶ୍ରୀବାସ ପ୍ରଧାନ, ପ୍ରମୋଦ ମାଝୀ, ଗର୍ଜନ ସା, ଛେଳିଆ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ତେଜାଗୋଲା ଓ ତାଲପାଲି, କମଗାଁ, ନୂଆଗଡ଼, ଭୋଜପୁରୀ ଓ ବଡ଼ମାଲ ଦଳ ଅଂଶଗ୍ରହଣ କରିଥିଲେ। ଏହି ଖେଳକୁ ସନ୍ତୋଷ ଗଡ଼ତିଆ, ନୀଳରଞ୍ଜନ ପଣ୍ଡା ଓ ବିଶିକେଶନ ପ୍ରଧାନ ପରିଚାଳନା କରିଥିଲେ।